ଚାରୋଟି ଶଗଡ଼ ଗାଡ଼ି, ଆଉ ସେଥିରେ ଲଦା ହୋଇଛି ମହାପ୍ରଭୁଙ୍କ ପାଇଁ ଫଳଭାର। ଶଙ୍ଖଧ୍ୱନି, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ସମଗ୍ର ଅଞ୍ଚଳ। ଶତାବ୍ଦୀ ପୁରୁଣା ପରମ୍ପରାର ଏକ ଅନନ୍ୟ ଚିତ୍ର। ମହାପ୍ରଭୁଙ୍କ ନବକଳେବର ସମୟରେ ଦେଉଳି ମଠ ହୋଇଥାଏ ଦଇତାପତିଙ୍କ ସାଧନା ପୀଠ। ଏଠାରେ ମା ମଙ୍ଗଳାଙ୍କ ଆରାଧନା ପରେ ସ୍ୱପ୍ନାଦେଶ ମାଧ୍ୟମରେ ମିଳିଥାଏ ଦାରୁର ସନ୍ଧାନ। ସେଥିପାଇଁ ଏହି ପୀଠକୁ କୁହାଯାଏ ମହାପ୍ରଭୁଙ୍କ ଆଦ୍ୟପୀଠ। ଦେବସ୍ନାନ ପୂର୍ଣ୍ଣିମା ପରେ ଅଣସର ଗୃହରେ ଜ୍ୱରରେ ପୀଡ଼ିତ ହୋଇ ରହିଥାନ୍ତି ମହାପ୍ରଭୁ। ସେହି ସମୟରେ ବନ୍ଦ ରହିଥାଏ 56 ଭୋଗ। ମହାପ୍ରଭୁଙ୍କ ଲାଗି ହୁଏ କେବଳ ଫଳମୂଳ ଓ ଔଷଧୀୟ ସେବା। ଆଉ ସେଥିପାଇଁ ପ୍ରାଚୀ ଉପତ୍ୟକାର ବିଭିନ୍ନ ମଠ ଓ ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଇଥାଏ ଅଣସର ଫଳଭାର।
କିନ୍ତୁ ଆମ ଜ୍ଞାତସାରରେ ପ୍ରାୟ 20-25 ବର୍ଷ ହେଲା ଆମେ ଆକୁ ଚାଲୁ ରଖିଛୁ। ଆଗରୁ ତ ସବୁ ଜିନିଷ ପ୍ରଚାର ପ୍ରସାର ହଉନଥିଲା। ଏବେ ତାକୁ ଜାଣିବା ପରେ ଆମେ 20-25 ବର୍ଷ ହେଲାଣି ଦେଉଳି ମଠରୁ ସପ୍ତମୀରେ ଜଗନ୍ନାଥଙ୍କ ପାଇଁ ଫଳଭାର ପଠାଉଛୁ। ଯେହେତୁ ଜଗନ୍ନାଥ ଜ୍ୱରରେ ପଡ଼ିଛନ୍ତି, ଅନ୍ନ ଭୋଗ ପାଉନାହାନ୍ତି, ଫଳମୂଳ ମାନବ ଲୀଳା ଅନୁସାରେ ଫଳ ମୂଳ ଖାଇବା ତାଙ୍କର ପ୍ରଥା ରହିଛି, ସେଥିପାଇଁ ଆମେ ଦେଉଳି ମଠରୁ ପଠାଉଛୁ।
ବର୍ତ୍ତମାନ ମହାସ୍ନାନ ବା ଦେବସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଏବଂ ସେହି ସମୟରେ ଯେଉଁ ପ୍ରକାର ଉପଚାର ପୂଜା କରାଯାଏ, ସେହି ସମୟରେ ଆମର ଆଦିମ କାଳରୁ, ମାନେ ଅର୍ଥାତ୍ ବହୁତ ଦୀର୍ଘ ଦିନ ପୂର୍ବରୁ ଏଇ ଦେଉଳି ମଠରୁ ଫଳଭାର ଯାଉଥିଲା, ମହାପ୍ରଭୁଙ୍କର ସେବାରେ ଲାଗୁଥିଲା, ଯାହାକି କାଳକ୍ରମେ ତାହା ଲୁପ୍ତ ହୋଇଯାଇଥିଲା। ଏବେ ତାକୁ କିଛି ଯୁବଗୋଷ୍ଠୀ ଏବଂ ଆମର ଏଇ ଅଞ୍ଚଳର ବୁଦ୍ଧିଜୀବୀ ମାନେ ତାକୁ ପୁନଃ ବ୍ୟବସ୍ଥା କରିଛନ୍ତି। ସାଧୁବାଦ। ବର୍ତ୍ତମାନ ଆଜି ହେଉଛି ସପ୍ତମୀ ତିଥି। ସପ୍ତମୀ ଠାରୁ ଆରମ୍ଭ ହୋଇ ଦୀର୍ଘ 3 ଦିନ ଧରି ଏଇ ଯାତ୍ରା ଚାଲିବ। ଏଇଥିରେ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ ନିଜ ନିଜ ବାଡ଼ିରୁ ବିଭିନ୍ନ ପ୍ରକାର ଫଳ, ମୂଳ, ଔଷଧି ଏବଂ ନଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦ୍ରବ୍ୟ ଆଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି। ଏହା ଏଇ 3 ଦିନ ଯାତ୍ରାରେ ମହାପ୍ରଭୁଙ୍କ ନିକଟରେ ନବବିଗ୍ରହ ଲାଗି ହେବ।
ଏଥର ମଧ୍ୟ ଦେଉଳି ମଠ ପ୍ରାଙ୍ଗଣରେ ଦେଖିବାକୁ ମିଳିଥିଲା ଭକ୍ତିର ଅପୂର୍ବ ଦୃଶ୍ୟ। କାକଟପୁର ଓ ଆଖପାଖ ଗ୍ରାମରୁ ଭକ୍ତମାନେ ନିଜ ଘରର ଫଳ, ଫୁଲ ଓ ତୁଳସୀ ଆଣି ଅର୍ପଣ କରିଥିଲେ। ପଣସ, ଆମ୍ବ, ସପୁରୀ, ପିଜୁଳି, କଦଳୀ, ଖଜୁରୀ, ଲେମ୍ବୁ ସହିତ ସେଓ, ଅଙ୍ଗୁରୁ, କମଳା, ନାସପାତି ଓ ଡାଳିମ୍ବରେ ପୂର୍ଣ୍ଣ ହୋଇଥିଲା ଶଗଡ଼ ଗାଡ଼ି। ପ୍ରଥମେ ପବିତ୍ର ପ୍ରାଚୀ ନଦୀରୁ କଳସ ଜଳ ଅଣାଯାଇ ବେଦ ମନ୍ତ୍ର ମଧ୍ୟରେ ଶଗଡ଼ ଗାଡ଼ିର ପ୍ରତିଷ୍ଠା କରାଯାଇଥିଲା। ତାପରେ ବଳଦଙ୍କୁ ବନ୍ଦାପନା କରାଯାଇ ଫଳଭାର ଲଦା ହୋଇଥିଲା। ଶଙ୍ଖଧ୍ୱନି, ଘଣ୍ଟ, ମୃଦୁଙ୍ଗ ଓ ଶଙ୍ଖ କୀର୍ତ୍ତନରେ କମ୍ପି ଉଠିଥିଲା ଦେଉଳି ମଠ। ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନି ଭିତରେ ଚାରୋଟି ଶଗଡ଼ ଗାଡ଼ି ଏକା ସାଙ୍ଗରେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା।
ଜଗନ୍ନାଥ ମହାପ୍ରଭୁ ଏବଂ ବଡ଼ପ୍ରଭୁ ସମସ୍ତେ ଅସୁସ୍ଥ ହୋଇ ପଡ଼ିଛନ୍ତି। ତେଣୁ ତାଙ୍କ ପାଇଁ ସୁସ୍ଥ ହେବା ପାଇଁ ଦେଉଳ ମଠରୁ ଫଳଭାର ଆଜି ଗାଁ ଗାଁରୁ ସଂଗ୍ରହ କରାଯାଇ ଆଜି ପଠାଯାଉଛି।
ଆଜ୍ଞା, କେତୋଟି ଶଗଡ଼ ଯିବ, କେମିତି କଣ?
ଚାରୋଟି ଶଗଡ଼ ଏଠୁ ପାରମ୍ପରିକ ଭାବରେ ବାହାରିବ। ଚାରୋଟି ଶଗଡ଼ର ବ୍ୟବସ୍ଥା କରାଯାଇଛି। ଏହା ପହଞ୍ଚିବା ପାଇଁ 3 ଦିନ ଲାଗିବ। 9 ତାରିଖ ଦିନ ସକାଳେ ସେଠାରେ ପହଞ୍ଚିଲା ପରେ ସେଠାରୁ ବଡ଼ଦାଣ୍ଡରେ ଯାଇ ଜଗନ୍ନାଥଙ୍କ ସୁସ୍ଥ ପାଇଁ ସେଠାରେ ଫଳଭାର ପହଞ୍ଚିବ।
ଆମେ ଏଇ ଫଳଭାର ନେଇକରି ଦୀର୍ଘ ଦିନ ହେଲା ଚାଲିଛୁ। ଏଇ ଫଳଭାର ଦେଉଳି ମଠରୁ ପାରମ୍ପରିକ ରୀତିରେ ଚାଲିଛି। ପ୍ରଭୁ ଜଗନ୍ନାଥ ଅଣସର ଘରେ ଅଛନ୍ତି, ତେଣୁ ଏହି ସମୟରେ ତାଙ୍କର ଶରୀର ଅସୁସ୍ଥ ଥିବାରୁ ତାଙ୍କ ଶରୀର ଆରୋଗ୍ୟ ଲାଭ ପାଇଁ ଦେଉଳି ମଠରୁ ଆବାହନ କାଳରୁ ଚେରମୂଳି ଜାତୀୟ ସହିତ ଫଳମୂଳ ଯାଉଥିଲା। ତାହାକୁ ଆମେ ପୁନରୁଜ୍ଜୀବିତ କରିବା ପାଇଁକି ସମସ୍ତ ଯୁବଗୋଷ୍ଠୀମାନେ ଏବଂ ଏ ଏରିଆର ଆଖପାଖ ଅଞ୍ଚଳର ସମସ୍ତ ବନ୍ଧୁବାନ୍ଧବ ମାନେ ଗ୍ରାମର ବାସିନ୍ଦାମାନେ ସମସ୍ତେ ଏ କରି ବର୍ତ୍ତମାନ ଚାରୋଟି ଶଗଡ଼ରେ ଫଳଭାର ଆମର ଯାଉଛି। ପାରମ୍ପରିକ ରୀତିରେ ଯେଉଁ ଶଗଡ଼ ଯାଏ, ସେଇ ଶଗଡ଼ରେ ଯାଉଛି ଏବଂ ସମସ୍ତେ ବନ୍ଧୁମାନେ ସହଯୋଗ କରୁଛନ୍ତି, ମା ମାଉସୀମାନେ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏଇ ଯେଉଁ ଆନନ୍ଦ ଉଲ୍ଲାସରେ ଚାଲିଛି ପ୍ରଭୁଙ୍କର ଉପାଚାର ପାଇଁକି ଆମେ ଆଶା କରୁଛୁ ଆଗାମୀ ପିଢ଼ି ଏହାକୁ ବଞ୍ଚେଇ ରଖିବେ ଏବଂ ସମସ୍ତେ ଏହାକୁ ବଜାଇ ରଖିଲେ ଆମେ ଜଗନ୍ନାଥଙ୍କର ପ୍ରକୃତ ଦାୟ ଦେଇକି ରହିପାରିବା।
ସପ୍ତମୀ ତିଥିରେ ବାହାରିଥିବା ଏହି ଫଳଭାର ଯାତ୍ରା ବିଭିନ୍ନ ଗ୍ରାମ ଓ ବଜାର ପରିକ୍ରମା କରି ନବମୀ ତିଥିରେ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ ହେବ ଆଧ୍ୟାତ୍ମିକ ଶୋଭାଯାତ୍ରା। ପରେ ଶ୍ରୀମନ୍ଦିର ନିକଟ ନୃସିଂହ ଚକଡ଼ରେ ଶ୍ରୀମନ୍ଦିର ପ୍ରଶାସନ ଏହି ଫଳଭାର ଗ୍ରହଣ କରିବେ। ଶତାବ୍ଦୀ ପୁରୁଣା ଏହି ପରମ୍ପରା କେବଳ ଏକ ଯାତ୍ରା ନୁହେଁ, ଏହା ହେଉଛି ପ୍ରଭୁଙ୍କ ପ୍ରତି ଭକ୍ତି, ବିଶ୍ୱାସ ଓ ଓଡ଼ିଆ ଆଧ୍ୟାତ୍ମିକ ସଂସ୍କୃତିର ଏକ ଜୀବନ୍ତ ପ୍ରତୀକ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।